Hi, hello friend, good morning, ନମସ୍କାର। ତ ଫ୍ରେଣ୍ଡ, ଆଶା କରୁଛେଁ ଆପଣମାନେ ଭଲରେ ଥିବେ ସମସ୍ତେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ସୁନ୍ଦର ମର୍ଣ୍ଣିଂରେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିଦେଲିନ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଲାଇକ୍ଟେ ବି କରିଦେବେ, ତାର ସାଙ୍ଗରେ କମେଣ୍ଟ ବି କରିବେ। ତ ଏଇଟା ସକାଳ ବାଜିଯାଇଥିଲା କେତେ ଗୋଟେ, ଆଉ ଏଇଟା ମୋତେ ମ୍ୟାଗି ବସେଇବାର ଥିଲା, ଟିଫିନ୍ ନେବେ ଛୁଆମାନେ ବୋଲି ଏଇଟା ମୁଇଁ ମ୍ୟାଗି ବନଉଥିଲି। ଆଉ ପୁତୁଲୁ ନେଇକା ସେ ଅଲଗା କାଣା କାଣା ଖାଇକିରି ସେ ଗଲାନ ଅଲରେଡ଼ି। ଆଉ ଏଇଟା ମୁଇଁ ସ୍ନେହା ଲାଗି ବୋଲିକିରି ଖାଲି ମ୍ୟାଗି ବନଉଥିଲି, ସ୍ନେହା ଖାଲି ନେବା ବୋଲିକିରି। ପୁତୁଲୁର 10:30 ବଜେ ଛୁଟି ହେଇଯିବା, ତ ସେ 10:30 ବଜେ ପଳେଇ ଆସ୍ବା। ଆଉ ସେ ବିସ୍କେଟ୍ ଆଉ କାଣା କାଣା ଖାଇକିରି ଯାଇଛି ଘରେ। ଏବେ ବିସ୍କେଟ୍ ଆଉ ଆପଲ୍ କି କାଣା ଗୋଟେ ଖାଇଲା ଆଉ ସେ ଯାଇଛି। ତ ବାବୁ ଯେନ୍ ଯାଇସି ନିକା, ସେ ମତଲବ ମ୍ୟାଗି କି କାଣା ଅଲଗାଟା ଦେଲେ ନିକା ସେ ଖାଇ ନାଇଁ ଜାନବାର୍। ରୁଟି ରୁଟା ଦେଲେ, ପରଟା ବୋଲେ କିଛି ସେ ଖାଇ ନାଇଁ ଜାନବାର୍। ତ ତାକେ ସବୁଦିନ ଓରିଓ ଆଉ କେକ୍ ଏନ୍ତା ସେ କାଣା କାଣା ନଉଥିସି ବାବୁ। ତ ଏଇଟା ସ୍ନେହା ଲାଗି ବୋଲିକିରି ଖାଲି ମୋତେ ନାସ୍ତା ବନେଇବାର ଥିଲା। ଆଉ ମୁଇଁ ଯେତେବେଳେ ଫୁଲ୍ ତୁଳି ଗଲି ନିକା, ଦେଖିଦେଲି ଯେ ନିକା ଯେନ୍ ମାଖନ୍ ଗଛ ଅଛି, ସକାଳୁ ସକାଳୁ ମୋତେ ଏନ୍ତା ଲାଗଲା କି ପୁରା ମୋତେ ନିକା ପୁରା କରେଣ୍ଟ ଗୁଟେ କେନ୍ତା ଲାଗ୍ସି କି ମୋତେ ପୁରା ହେନ୍ତା ଲାଗଲା। ଇନ ନିକା ମାଖନ୍ କଷି କଷି, ମତଲବ ମାଖନ୍ କଷି ନିକା ପୁରା ପିଜୁଳି ନୁ ବଡ଼ ବଡ଼ ଆତ ଏଡ଼ିକି ଏଡ଼ିକି ହେଇଥିଲା, ବୋଲେ ବଡ଼ ଏଡ଼ିକି ଏଡ଼ିକି ଦୁଇଟା ହେଇଥିଲା ଆଉ ଶାଗ୍ ମାନେ ପୁରା ଭର୍ତ୍ତି ହେଇଥିଲା। ଲେକିନ୍ ମୁଇଁ ନା ଏକ ଦିନ ମୁଇଁ ନିଜେ ବି ନାଇଁ ଖାଇକି ଆଣ୍ଟି ଘରକେ ବି ନାଇଁ ଦେଇ। ଆଣ୍ଟି ମୋତେ ଦୁଇଥର ତିନିଥର କହିଥିଲେ ନ, ଆରୁ ପିଙ୍କି, ଶାଗ୍ ଏକଲା ନାଇଁ ଖାଇବ, ଦେବ ଦିନେ ବୋଲିକିରି କହିଥିଲେ। ଲେକିନ୍ ମୁଇଁ ବି ହଁ ବୋଲିଥିଲି। ହେନ୍ତା ବି ତ ମୋର୍ ହଜବେଣ୍ଡର ସୁଗର ଲାଗି ସେ ଖାଆନ୍ତିନି ଶାଗ୍, ମାଖନ୍ ଶାଗ୍ ବୋଲିକିରି। ଆଉ ମୁଇଁ ଏକଲା ଯେ କେତେ ବନାମି ବୋଲିକିରି ମୁଇଁ ବି କଧରି ମରୁଥିଲି। ତ ମୁଇଁ କାଣା ଭାବୁଥିଲି କି ସବୁକେ ତୋଳିଦେମି, ଆଣ୍ଟି ନିକେ ନେଇଦେମି, ଆଉ ଆଣ୍ଟି ଯେତେବେଳେ ରାନ୍ଧନ୍ ନିକା ସେ ମୋତେ ବି ତରକାରୀ ଦିଅନ୍, ସତ କଥା। ତ ମୁଇଁ ଆଣ୍ଟିକେ ଦେଇଦେମି ଆଉ ଆଣ୍ଟି ତରକାରୀ କରେ ତ ମୋତେ ହେନ୍ତା ବି ଦେବେ, ତ ମୁଇଁ କାହିଁ ରାନ୍ଧିଛି ବୋଲିକି ମୁଇଁ ଇପରେ ଥିଲି। ଲେକିନ୍ ମୋତେ କାହିଁ ଜଣାଥିଲା ଯେ ଏଇଟା ଆସିକିରି ଜଣେ ଆମ ଘରୁ ଚୁରେଇ ନେବା ଦିନ ଦୁପରେ ବୋଲିକିରି। ମୁଇଁ କାଣା କଲି, ସେଦିନ ନିକା ସ୍କୁଲ ଯେନ୍ ଗଲି, 11, 11:30 ବଜେ ଯେନ୍ ସ୍କୁଲ ଯେନ୍ ଗଲି, ମୁଇଁ ସବୁଦିନ ଲକ୍ କରିକି ଯାଏସି, ଲେକିନ୍ ସେଦିନ ମୁଇଁ ଲକ୍ କରିକିରି ନାଇଁ ଯାଇ ଗେଟ୍ଟା ଘିଚି ଦେଇଥିଲି ବାହାର ଆଡ଼ୁ ଜୋରସେ ଆଉ ମୁଇଁ ଯାଇଥିଲି। ଲେକିନ୍ ଏତ୍କି ବି ଲୋକର୍ ଯିଏ ବି ନେଇଛି, ସେ ଜାଣିଲା ଶୁଣିଲା ହିଁ ଲୋକ୍ ନେଇଛି, ଦିନ ଦୁପରେ ନହେଲେ ଚୁରାବେ ଗାଁ ଘରୁ। ତ ଶାଗ୍ ଯଦି ଜଣେ ଚୁରଉଛି, ସେ ମତଲବ ଆଗ୍କେ ଆଉ କାଣା ନାଇଁ ଚୁରଉଥିବା ବୋଲିକିରି କହ। ତ ମୋତେ ନା ପୁରା ଏନ୍ତା ପୁରା କରେଣ୍ଟ ଲାଗଲା ପରେ ଲାଗଲା ଯେ କାଣା କହିମି, ମୋର୍ ମୁଡ଼୍ କାମ୍ ନାଇଁ ଦେଲା, କିଏ ନେଲା ବୋଲିକିରି। ଲେକିନ୍ ମୁଇଁ ଆମର୍ ଯେନ୍ ଘର୍ ମାଲିକ୍ ଘର ଯେନ୍ ନିକା ଯିଏ ଆସନ୍ ସେ ଫୁଲ୍ ଲାଗି, ମୁଇଁ ସେମାନଙ୍କୁ ପଚାରିଲି। ସେ ବୋଲେ କାଳେ ଦେଖିଥିବେ ବା। ମୁଇଁ 100 ଟୁ 200%, 500% ମୁଇଁ ଜାନିଛି କି ଆମ ଘର ମାଲିକ୍ ଘର ଆମର ଇନୁ ଲେମ୍ବୁଟେ ବି ନାଇଁ ନିଅନ୍ କି ଆଉ ସେ ଶାଗ୍ ତ ଦୂର କଥା, ଆଉ ଯେନ୍ ସେ ତାଙ୍କ ଘରେ ଯିଏ କାମ କରସନ୍ ସେ ବି ନାଇଁ ନିଅନ୍। ପଣସ ମାନେ ଏତେ ଏତେ ଫଳିଥିସି, ସେ ନିଅ ନାଇଁ ନିଅନ୍, ଆଉ ସେ ଶାଗ୍ କିଏ ନେବେ କାଁ? ଲେକିନ୍ ମୁଇଁ ଦେଖିଥିବେ କି କାଣା ବୋଲିକିରି ମୁଇଁ ପଚାରିଲି, ଲେକିନ୍ ସେ ବି କହିଲେ। ତାପରେ ହେଠୁ ଲାଷ୍ଟକେ ଜାଣିଲୁ, ସେ ନିଜେ କହିଲେ, ଯିଏ ନେଇଛି ସେ କହିଲେ ଯେ ନାଇଁ, ସେ ନେଲା, ମୁଇଁ ଦେଖିଛେଁ ବୋଲି କହିଲେ। ତ ମୋତେ ନା ପ୍ରବଳ ରାଗ ଲାଗଲା, କାରଣ ମୁଇଁ ଆଣ୍ଟିକେ ଦେବି ବୋଲି ଗୋଟେ ପ୍ରମିସଟେ କରିଥିଲି ଦେବି ବୋଲି, ଆଉ ମୁଇଁ ସେଟା ଦେଇ ନାଇଁ ପାରିଲି। ତ ମୋତେ ନା ବହୁତଟେ ଖରାପ ଲାଗଲା। ମତଲବ ଶାଗ୍ 10 ଟଙ୍କାରେ ବି ଲୋକମାନେ କିଣିକିରି ଖାଇ ନାଇଁ ପାରବାର୍ ଯେ ଲୋକର୍ ବାରିରୁ ଚୁରଉଛନ୍ ବୋଲେ ଭାବୁନ୍ ସେମାନେ କେତେ କାଣା, ସେମାନେ ଯେ କେନ୍ ସେମାନଙ୍କୁ କାଣା ବୋଲିକିରି କହିମି, ମୁଇଁ ନିଜେ ନାଇଁ ଜାଣବାର୍। ହେଲା ମୋର୍ ପାଖରେ କିଛି ୱାର୍ଡ଼ ନାଇଁନ, ମୁଇଁ ପୁରା ସ୍ପିଚଲେସ୍। ମୋତେ କିଛି କହେବାର୍ ଲାଗି ହିଁ ନାଇଁ ଭଲ୍ ଲାଗ୍ବାର୍। ପରନୁ ଆଣିକିରି ଖାଏସନ୍ ଯେ ତାଙ୍କର କେନ୍ତାକରି ହଜମ ହୁଏ, ତାଙ୍କେ କେନ୍ତାକରି ଡର୍ ନାଇଁ ଲାଗେ, କେନ୍ତାକରି ତାଙ୍କ ବିବେକ ମନା ନାଇଁ କରେ, ନାଇଁ ପଚାରିକିରି ନାଇଁ କହିକିରି ସେମାନେ ଘରେ ନାଇଁ ଥିବେ ଆର୍ ଧରିକିରି ପଳାସନ୍ ଯେ ମୁଇଁ ହେଟା ଭାବସିଁ ଥରେ ଥରେ। ତାପରେ ନେଇକା ଛାଡ଼, ଜାଣା ବି ହେଲା ହେଲା ବୋଲେ ଆଣ୍ଟିକେ ସାଙ୍ଗେ ସାଙ୍ଗେ ଫୋନ୍ କଲି ଆଉ କହିଲି ଏନ୍ତା ଏନ୍ତା କଥା ବୋଇଲି। ତ ଆଣ୍ଟି କହିଲେ ଯେ ମା, ଯିଏ ନେଲା ତାଙ୍କୁ ସେ ବି କେତେ ଟିକେ କାଣା କାଣା ବୋଇଲେ। ତ ଛାଡ଼, ମୋତେ ନା ଛତି ବନାବାର ଥିଲା, ତ ମୁଇଁ ଏଇଟା ଛତିକେ ଟିକେ ଧୁଆ ପୋଛା କରୁଥିଲି। ଲେକିନ୍ ଏତେ ଟିକେ ଖରା କାଟୁଥିଲା ଯେ ମୁସ୍କିଲ ଖରା କାଟୁଥିଲା ପୁରା। ମନ୍ ନିକା ସକାଳୁ ଆଜି ପୁରା ଦୁଃଖ ହେଇଗଲା ଯେ ଭଲ୍ ନାଇଁ ଲାଗଲା ଗୋଟେ। ତମେ କେତେ ମଶା ଇନ କହ, କେତେ ମଶା ବେଲେ କେତେ ମଶା ଇନ, ବସି ଉଠି ନାଇଁ ହୁଏ ଆମର୍ ବାରିରେ, ଏତେ ମଶା ଯେ। ତ ସେଠି ବି ତମେ ପାଣି ଦବ, ଗଛ କୁଡ଼ି କୁଡ଼ା କରି, ମାଟି କୁଡ଼ି କୁଡ଼ା କରି ଗଛ ଜଗାବ, ତାକେ ଡେଲି ପାଣି ଦଉଥିବ, ଫେର୍ ଟିକେ ଫୁଲ୍ ଟିକେ ହେବା, ଫେର୍ ପତର୍ ଟିକେ ହେବା ବୋଲେ ଯଦି କିଏ ନେଇଗଲେ କେନ୍ତା ଦୁଃଖ ଲାଗୁଥିସି, ଦୁଃଖ ଲାଗ୍ସି ମତେ ନା। ମତେ ଖାଇବାର୍ ସଉକ ନାଇଁ ଥାଏ, ଲେକିନ୍ ସେଟା ଫଳିଥିଲେ ବୋଲେ ଦେଖ୍ବାର୍ ଲାଗି ମତେ ସେଟା ବେଶୀ ସଉକି। ତ ମତେ ଭଲ୍ ନାଇଁ ଲାଗ୍ଲା ଯେ ମୁଇଁ ଆଉ ନାସ୍ତା ନାଇଁ ବନାଇନ ଆମର୍ ଲାଗି ବୋଲି। ତ ହଜବେଣ୍ଡ କହିଲେ କି ମୁଇଁ ଆନୁଛେ ନାସ୍ତା ବୋଇଲେ, ଆଉ ସେଟା ସେ ଗଲେ, ଏଟା ବରା ଆଉ କାଣା ଯେ ଡାଲି ବରା ଧରିକିରି ଆସିଥିଲେ।
କାରଣ ସିଙ୍ଗଡ଼ା ସେ ନାଇଁ ଖାନ୍, ତ ସିଙ୍ଗଡ଼ା ହେଥିଲାଗି ନାଇଁ ଆଣି, ଆଉ ଆଳୁ ଚପ୍ ଆଣି ଦେଇଥିଲେ ମୋର୍ ଲାଗି ବୋଲିକିରି। ତ ମୁଇଁ ବି ଆଉ ନାଇଁ ଖାଇନ ବୋଲି। ଆଉ ମୁଁ ଏଇଟା ସବଜି ବନେଇଥିଲି କାଲି ରାତିରେ, ଡାଲି କରିଥିଲି, ତ ସେଟା ଡାଲି ଫ୍ରାଏ କରିଥିଲି କୋବି ସାଙ୍ଗରେ, ତ ସେଟା ଅଛି। ତ ସେଟା ମୋତେ ବାସି ରୁଟି ତିନିଟା ଥିଲା, ତ ସେ ବୋଇଲେ କି ମୋତେ ଦିଅ ରୁଟି ଆଉ ତରକାରୀ ମୁଇଁ ଖାଇଦେବି ବୋଲି ଯେ, ତୁମେ ଗୋଟେ ରୁଟି ଖ ଆଉ ଡାଲି ବରା ଆଉ ବିରି ବରା ବି ଖ ସାର ତମେ ବୋଲିକିରି କହୁଥିଲି ଏଇଟା। ତ ରୁଟି ବି ସେମାନେ ଖାଇଲେ ଆଉ ବରା ଆଉ ଡାଲି ବରା ହେନ୍ତା କାଣା କାଣା ଖାଇଲେ। ତ ଏମାନେ ମୋତେ ବୋଇଲେ, ମୁଇଁ ପୂଜା ପୂଜି ସାରି ଦେଇଥିଲି ନ, 8:30 ବଜେ ତକ୍ ମୋର୍ ପୂଜା ସରିଯାଇଥିଲା ନ। ତ ସେ ବୋଇଲେ କି ନାଇଁ, ତମେ ବି ଆସ ଖାଇଦିଅ ନ, ଆଉ ଛୁଆମାନେ ତ ଏବେ ନାଇଁ ଆସନ୍, ତମେ ମୁଇଁ ପଛେ ଖାଇମି ପଛେ ଖାଇମି ବୋଲି ମୁଇଁ ଜିଦି କରିଥିଲି 10:30 ବଜେ। ସେମାନେ କହିଲେ ଯେ ନାଇଁ, ନହେଲେ ତ ମୁଇଁ ବି ରଖିଦଉଛେ, ନାଇଁ ଖାଇନ ଥାଉ ନ, ଉଠୁଛେ ନ, ଏନ୍ତା ଏନ୍ତା ବୋଲୁଥିଲେ। ତ ମୁଇଁ ବି ବାଧ୍ୟ ହେଇକି ତାଙ୍କ ସାଙ୍ଗେ ଫେର୍ ଖାଇଲି। ଫେର୍ ବୋଇଲେ କି ଯିବ ମୁଢ଼ି ଟିକେ ଆଣିଦେବ ବୋଲେ, ଫେର୍ ମୁଢ଼ି ଟିକେ ଗଲି ଆଣିଦେଲି, ବୋଲେ ଆମର କିଚେନ୍ରୁ ଆଣିଦେଲି, ହେନ୍ତା ନାଇଁ କି ଦୁକାନରୁ। ତ ହେଟା ଫେର୍ ସେମାନେ ମୁଢ଼ି ଗୁଣ୍ଡା ଗୋଳେଇକିରି କାଣା କାଣା ଖାଇଲେ, ଆଉ ମୁଇଁ ଖାଇଲି ଗୋଟେ ଡାଲି ବରା ଖାଇଲି ମୁଇଁ, ଆଉ ମୁଇଁ ବି ଗୋଟେ ରୁଟି ଖାଇଲି, ଡାଲି ବରା ଆଉ ରୁଟି ଖାଇଲି। ଆହୁରି ଗୋଟେ ଫେର୍ ବି ରୁଟି ଅଛି, ଆହୁରି ବିରି ବରା ମାନେ ଅଛି, ଆଳୁ ଚପ୍ ମାନେ ଅଛି। ତ ହେଟା ମୁଇଁ କହିଲି ଥାଉ, ଏଟା ସ୍ନେହା ମାନେ ଆଇଲେ ଖାଇବେ। ଆଉ ବାବୁ ନେଇକା ଶୋଇ ପଡ଼ିଛି, ଭିତରେ ଶୋଇଥିସି, ଲେକିନ୍ ଆମେ ଯେତେବେଳେ ସମସ୍ତେ ଉଠି ଉଠାକିରି ପଳେଇ ଆସୁନି ବାବୁକେ ମୁଇଁ ବାହାରକେ ଧରିକିରି ପଳେଇ ଆସୁ, କେଁ ଯେ କି ଭିତରକେ ବୋଲେ ମୁଇଁ ଭିତରୁ ଯେନ୍ ଶୋଇଥିସୁ ନିକା, ସେଠୁ ଆସିଲା ପରେ ନେଇକା ଆଉ ବିଲକୁଲ ଯିବା ଲାଗି ଆଉ ଟାଇମ୍ ନାଇଁ ହୁଏ। କାରଣ ଇଆଡ଼େ ତମେ ବାସନ ଧୋଇବ, ଝାଡ଼ୁ କରବ, ଇଆଡ଼େ ଆଡ଼େ ସବୁ କାମ କରବ କି ନି, ରୁମ୍ଟା ଝାଡ଼ୁ କରିଦେଲ ବୋଲେ ଆଉ ଭିତରକେ ଯିବାର ନାଇଁ ପଡ଼େ। ଆଗ କାଣା କି ରୁମ୍ ଭିତରେ ମହାପ୍ରଭୁ ଥିଲେ ଯେ ମୁଇଁ ପୂଜା କରି ହେଲେ ଯାଉଥିଲି। ଏବେ ମୋର୍ ରୁମ୍ ଭିତରୁ ଝାଡ଼ୁ କରିଦେମି, ବେଡ଼ସିଟ୍ ଠିକ୍ କରିଦେମି ବୋଲେ ମୋତେ ଆଉ ସକାଳୁ ବେଳକୁ ତକ ମୋତେ ରୁମ୍ ନାଇଁ ଗଲେ ବି ମୋତେ ବିଲକୁଲ କିଛି କାମ ହିଁ ନାଇଁ ପଡ଼ୁ। ତ ହେଥିର୍ଲାଗି ବୋଲିକିରି ବାବୁକେ ବି ଟେକି ଆଣିଲୁ ଆମେ ଇନ ଗାଧବାର ଆଗରୁ, ଆଉ ବାବୁକେ ଇନ ଶୁଏଇ ଦେଇଥିଲୁ। ଆଉ ବାବୁର ନିକା ଆଜି ଛୁଟି ଥିଲା, ତ ସେ ସ୍କୁଲ ନେଇ ଯାଏ, ତ ସେ ଶୁଇଥିଲା ଯେ ଶୁଇଥାଉନ ଏମାନେ ବୋଇଲେ, ମୁଇଁ କହିଲି ଯେ 8 ବାଜିଲାନ, ଇଏ ଶୁଇଛି ଯେ ଶୁଇଛି ବୋଲେ ଶୁଇଥାଉ ଥାଉନ ବୋଇଲେ। ତାପରେ ହେଟା ସେ ଶୁଇଛି କେନ୍ତା କରି ଖାଇବ, ଖାଇ ନାଇଁ ସେ ଉଠଲା ଖାଇବା ତାର, ତମେ ନାଇଁ ଉଠ। ସେ ବିଚରା ସବୁଦିନ ସକାଳୁ ଉଠୁଛି କି ସ୍କୁଲ ଯାଉଛି, ତ ଆଜି ତାର ଛୁଟି ଅଛି, ତାକେ ଶାନ୍ତିରେ ଶୁଇ ଦିଅ ବୋଇଲେ ବିଲକୁଲ ବି ମାନେ ଧରା ଛୁଆ ନାଇଁ ଦଉଥିଲା ଉଠେଇମି ବେଲା ବେଳେ। ତ ଏମାନଙ୍କୁ ମୁଁ ଏଇଟା ରାଗୁଥିଲି, ଆମେ ଏଇଟା କେଚେର କେଚେର ହଉଥିଲୁ ଯେ ତମେ ଏକା ଛୁଆମାନଙ୍କର ସବୁ ଏଇଟା ବିଗଡ଼ଉଛ, ତମେ ଅଭ୍ୟାସ ସବୁ ବିଗଡ଼ଉଛ, ଛୁଆମାନଙ୍କୁ ତମେ ହିଁ ଟେକୁଛ, ଯେନ୍ତା ହଉଛନ୍ତି। ତ ହେଟା ଫେର୍ ବାବୁକେ ସୁ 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 କରିଥାନ୍ତା ଏଟା, ସେ ବାବୁ ଉଁ ଉଁ କରେ ଯେ ସେଟା ସେ ସୁ ତାକେ ସୁ ବୋଲିକିରି ଜବରଦସ୍ତି ଶୁଅଉଥିଲେ ତାକେ। ଟିକେ ସେ ଉଁ କଲେ ସେ ଉଠେଇ ଦଉଥିଲେ, ଟିକେ ଉଁ କଲେ ମତଲବ ସୁ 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 କରୁଥିଲା ସେଟା ଜବରଦସ୍ତି ମାନେ। ତ ମୁଇଁ ହେଟା ଲାଷ୍ଟ ଯେନ୍ତା ବାବୁ ଉଠ ଉଠ ବୋଲି ଯେନ୍ତା ବାବୁ ବି ସତେ ସତେ ଉଠି ପଡ଼ଲା। ତ ବାବୁକେ ନେମି ଗଧେଇ ଦେମି, ବ୍ରସ୍ କରେଇଦେମି, ଆଉ ତାପରେ ବି ତାକେ ଖୁଏଇଦେମି। ମୁଇଁ ହେଟା ଖାଉଥିଲି ଯେନ୍ଟାକି ଆମେ ଉଠିବି କହିଲେ ନାଇଁ ଖାଇଦିଅ ତମେ, ଖାଇସାରିଲା ପରେ ଉଠ ଆଉ କର ଯାହା କରୁଛ। ଲେକିନ୍ ମୁଇଁ ପୂଜା ପୂଜି ସବୁ ସାରି ଦେଇଥିଲି ନ ସେ ଭିତରେ। ଆଉ ବାବୁକେ କହିଲି ଯା ବାବୁ ତୁ କରିକିରି ଆଇବୁ ବୋଲି ଯେ ବାବୁ ହେଟା ଟୁଣୁ ଟୁଣୁ ଗଲା, ଏକ ଗଲା ସେ। ତ ବାବୁ ନେଇକି ମୋର୍ କଥା ସବୁ ମାନସି, ଲେକିନ୍ ମୋର୍ ହଜବେଣ୍ଡ ପୁରା ଟେକିକିରି ପୁରା ସରଗରେ ପହଞ୍ଚେଇ ଦେଇସନ୍ ସେମାନେ ପୁରା। ମାନେ ତାଙ୍କର ଆଗରେ ଯଦି ବାବୁକେ ତୁମେ ଗେଲରେ କେତେବେଳେ ଗୋଟେ ଚଟକଣେ ଲଗାବ ବୋଲେ ତମକୁ ସେ ପିଟି ଦେବେ। ଲେକିନ୍ ସେ ନାଇଁ କହ, ସେ ଯେଡ଼େ ବଡ଼ ଟିଭିକେ ତ ଭାଙ୍ଗିଦେଲା ଯେ କୁଚକୁଚା କରିଦେଲା ଯେ ମୋର୍ ପିଲାକେ କିଛି ନାଇଁ କଲେ, ଆର୍ କାଣା କଥା କହିମି। ତ ମୋତେ ରାଗ ଲାଗୁଥିଲା, ତମେ ସବୁବେଳେ ଛୁଆକେ ଟେକୁଛ, ତମେ ଏନ୍ତା କରୁଛ, ସ୍ନେହାକେ ବି ଟେକୁଛ, ପୁତୁଲୁକେ ବି ଟେକୁଛ, ତମେ ଟେକୁଛ, ତମର ଲାଗି ବୋଲି ଛୁଆମାନେ କଥା ନାଇଁ ମାନବା, ତମର ଲାଗି ବୋଲି ତ ଏନ୍ତା ହଉଛନ୍ ସେନ୍ତା ହଉଛନ୍ ବୋଲିକିରି ମୁଇଁ ଏମାନଙ୍କର ସାଙ୍ଗେ ଆମେ ଦୁଇ ଜଣ ଯେବେ ବି ଝଗଡ଼ା ଆସୁନି କି ଆମେ ଆମର୍ ପର୍ସନାଲ୍ ମ୍ୟାଟର୍ରେ ଆମେ ଝଗଡ଼ା ନାଇଁ ହଉ। ମୁଇଁ ଯଦି ଗାଳି କରମି ସେମାନକେ ସେଇ ଛୁଆ ଲାଗି, ଆଉ ସେମାନେ ଗାଳି କଲେ ମୋତେ ସେଇ ଛୁଆ ଲାଗି। ବୋଲେ କେତେବେଳେ ମୁଇଁ ଛୁଆମାନଙ୍କୁ ପିଟିଥିମି କି ଗାଳି କରିଥିମି ବୋଲେ ଯଦି ଛୁଆମାନେ ଯଦି କହିଦେଲେନି କି ମୋତେ କହିବେ କାହିଁକି ପିଟିଲ, ଏନ୍ତା କଲ ସେନ୍ତା କଲ, ସେଥିର୍ଲାଗି ଝଗଡ଼ା। ଆଉ ସେମାନେ ଯଦି ଛୁଆମାନଙ୍କୁ ଏଇଟା କଲେ ମୁଇଁ ସେଥିର୍ଲାଗି, ଆମ ଦୁଇ ଜଣଙ୍କର ସେଥିର୍ଲାଗି ଝଗଡ଼ା। ହେନ୍ତା ନାଇଁ କି ଆମେ କେବେ ଖାଇବା ପିଇବା ପିନ୍ଧବା ଉଢ଼ବାର୍ କାଣା କିଣା ଇଥିର୍ଲାଗି ଝଗଡ଼ା ନାଇଁ ବାହାରେ। ଆମ ଘରେ ଛୁଆମାନଙ୍କର ଲାଗି ବୋଲିକିରି ଆମେ ଦୁଇଟା ଝଗଡ଼ା ହଉଥିସୁଁ ହେଲା। ଆଉ ଆମେ ଝଗଡ଼ା ହେଲେ ବି ନିକା ଘଣ୍ଟେ ତକ୍ ବି କେବେ କଥା ନାଇଁ ହେଇକିରି କେବେ ନାଇଁ ରହେବା। ଧର ଯଦି ବି ଝଗଡ଼ା ବୋଇଲେ କାଣା, ମୁଇଁ ଧର କେନ୍ ମ୍ୟାଟର୍ ଧର ଛୁଆକେ ପିଟିଥିମି କି ହୁଡ଼ିଥିମି କି କାଣା କରିଥିମି ବେଲେ ସେମାନେ ଜାଣିଲେ ମୋତେ ଗାଳି କରିବେ। କି ଧର ଛୁଆମାନେ ଭୁଲ ଭାଲ କଲେ ବେଲେ ସେମାନଙ୍କୁ ମୁଇଁ ଗାଳି କରସି କି ତମର୍ ଲାଗି ଏନ୍ତା ହଉଛି ସେନ୍ତା ହଉଛି। ସେ ଦୁକାନେ ଥିଲେ ବି କହେସି ତମେ ଏନ୍ତା କରୁଛ ସେନ୍ତା କରୁଛ ବୋଲିକିରି ମୋତେ ରାଗ। ଲେକିନ୍ ଫେର୍ ଯେନ୍ଟାକି ସେଟା 5 ମିନିଟ୍ ଭିତରେ ଆମ ମତଲବ ଅଧା ଘଣ୍ଟା ବି ଆମେ କେବେ ଫୋନ୍ ଫାନ୍ରେ ଝଗଡ଼ା ହଉ କି ଘରେ ହଉ, ଅଧା ଘଣ୍ଟା ବି କେବେ ନାଇଁ କଥାବାର୍ତ୍ତା ହେଇକି କେବେ ନାଇଁ ରହି ଏନ୍ତା। ଲେକିନ୍ ଯେବେ ବି ଝଗଡ଼ା ଆସୁ ଆମେ ଇ ଦୁଇ ତିନିଟା ଲାଗି ଝଗଡ଼ା ଆସୁ। ତ ମୁଇଁ ବାବୁକେ ଗଧେଇ ଦେଲି, ବ୍ରସ୍ କରେଇଦେଲି, ଆଉ ଏଟା ତାକେ ଡ୍ରେସ୍ ଚେଞ୍ଜ କରିଦଉଛେ ମୁଇଁ। ତ ବାବୁ ହେଟା କହୁଛି ମୋତେ ତୁ ଲୁଙ୍ଗି ପିନ୍ଧା ଦିଆ, ମୋତେ ତୁ ଲୁଙ୍ଗି ପିନ୍ଧା ଦିଆ, ମୁଝେ ବାପା ବନା ଦିଆ ବୋଲିକିରି ସେଇଟା କହୁଥିଲା। ବୋଇଲେ ସବୁ କଥାରେ କି ବାବୁ, ସବୁ କଥାରେ ମାନେ ତାର ବାପା ଯାହା କହିବେ ତାର ଲାଗି ସେଟା ଠିକ୍। ଆଉ ତାର ବାପା ଯେତେବେଳେ ଘରେ ନାଇଁ ଥିବେ ନିକା ସେତେବେଳେ ମୋର୍ କଥା ସବୁ ମାନବା। ମୁଇଁ ତାକେ ଯଦି କହିବି ଝାଡ଼ା ବସ ବୋଲେ ବି ସେ ଝାଡ଼ା ବସବା, ଆଉ ଏକ କର ବୋଲେ ବି ସେ କରବା, ସବୁ କଥା ମାନସି। ଲେକିନ୍ ଯଦି ତାର ବାପା ଘରେ ଅଛନ୍ ବୋଲେ ସେ କେନ୍ସି କଥା ମୋର୍ ନାଇଁ ମାନେ।
ଆଉ ସେମାନେ ଯଦି କହିବେ ଖତକ ବୋଲେ ବୋଲବା, ଯାହା ଶିଖେଇବେ ସେ ସବୁ କରବା ପୁରା। ତ ଆରାମସେ ଡ୍ରେସ୍ ପତ୍ର ପିନ୍ଧିଦେଲା ବିଚରା। ସେମାନେ ତ ଗଲେ ନ ବାହାରିକିନି। ତ ଏନାକି ମୁଇଁ ଯାହା ଦେଖ ବ୍ରସ୍ କରେଇଦେଲି, ଗଧେଇ ଦେଲି, ଏନାକି ଡ୍ରେସ୍ ପିନ୍ଧେଇଦେଲି, ପାଉଡ଼ର ଟିକେ ଲଗେଇଦେଲି, ସବୁ ଯାହା ବି କରେଇବ ସବୁ ସେ ତୁମକୁ ତୁନ ପରେ ଦେଖେଇଦେବା, କିଛି ଇଟା ନାଇଁ କରେ। ତ ମୁଇଁ ଏଇ ଭିତରେ ନିକେ ମୋର୍ ଭାତ ବି ହେଇଗଲାନ। 9 ବେଲା ବେଳେ ନିକେ ମୋର୍ ଭାତ ବି ହେଇଯାଇଥିଲାନ। ଆଡ଼େ ବାବୁକେ ମୁଇଁ ବିରି ବରା ଆଉ ଆଳୁଚପ ଦେଲି। ସେ ମୋତେ ବୋଲଛି କି मैं आलू चप नहीं खाता है ना, तुझे नहीं पता, तू मुझे आलू चप दे दिया, ये तू खा लेना, मैं नहीं खाऊंगा, ଏନ୍ତା ଏନ୍ତା କାଁ କାଁ ବୋଲୁଥାଏ। ତ ବାବୁ ଗୋଟେ ଗୋଟେ ଥର ମୋତେ ହସା ଲାଗେ, ଗୋଟେ ଥର କ୍ୟୁଟ୍ ଲାଗ୍ସି। କାଣା ଗୋଟେ ହଲୁଛି ବୋଲେ କହା ଯେ ମମି ये हिला रहा, ଏନ୍ତା ଗୋଟେ ଗୋଟେ ୱାର୍ଡ଼ କହୁଛି ଯେ ହସି ହସି ମରିଯାଏ। ମତଲବ ଓଡ଼ିଆ ଠିକ୍ସେ ଆଜି ତକ୍ ବି କହି ନାଇଁ ଜାଣିଲା, ଲେକିନ୍ ହିନ୍ଦୀ ପୁରା ନାଇଁ ପୁରା ଭଲସେ କହେସି। ଆଉ ଇଂଲିଶ ତ ପୁରା ସ୍ନେହା ଯେନ୍ତା କହେସି, ପୁତଲୁ ଯେନ୍ତା କହେସି, ଇଂଲିଶ ପୁରା ହେନ୍ତା କହ, ଲେକିନ୍ ଓଡ଼ିଆ ବୋଇଲେ ପୁରା ଥେଲେ ମେଲେ କରୁଛି, କିଛି ସୋର ପାଇବାର୍ ନାଇଁ। ଲେକିନ୍ ଏବେ ଓଡ଼ିଆ ସବୁ ବୁଝୁଛେ, ଲେକିନ୍ କହି ନାଇଁ ଜାନବାର୍। ବୋଲେ 100ରୁ ନିକା 10% ଓଡ଼ିଆ କହୁଛି, ଆଉ ନାଇଁ ଜାନବାର୍ କହି। ତ ମୋତେ କହୁଛି, ତୁଇ ଦୁଇଟା କାହିଁକି ଦେଇଛୁ, ମୋତେ ଏଇଟା ଗୋଟେ ନେଇଯା, ମୁଇଁ ଗୋଟେ ଖାଇମି। ମୁଇଁ କହିଲି, ତୁ ଜଲ୍ଦି ଜଲ୍ଦି ଖାଇବୁ ବୋଲେ ଆମେ ଏବେ ଯିମା ବୋଲିକି ତାକେ ଆମେ ଟେକୁଥିଲି, ଦୁକାନ ଯିମା। ବାପା ଫୋନ୍ କରିଥିଲେ, ଜଲ୍ଦି ଆମେ ଯିମା ଦୁକାନ, ତୁ ଜଲ୍ଦି ଖା ବୋଲୁଥିଲି। ତ ଛୁଆମାନଙ୍କୁ ଟିକେ ନାଇଁ ଠକା ଫଣ୍ଡା କରବ ବୋଲେ ସେମାନେ ଖାଆନ୍ତିନି। ଆଉ ଏଇଟା ବାବୁକେ ମୁଇଁ ଗଣି ଗଣି 3 ଦିନ ହେଲାନ ଯେ ତାକେ ବିରି ବରା ହଉ କି ରୁଟି ହଉ କି ଭାତ ହଉ କି ମ୍ୟାଗି ହଉ, ଯାହା ବି ବନଉଛେ ନେଇକା, ତାର୍ ପାଖରେ ମୁଇଁ ବସୁଛେ କି ସ୍ନେହା ବସୁଛି କି ପୁତୁଲୁ ବସୁଛି କି ମୋର୍ ହଜବେଣ୍ଡ ବସୁଛନ୍, ଲେକିନ୍ ତୁଇ ନିଜେ ନିଜେ ଖା, ଆମେ ତୋତେ ନାଇଁ ଖୁଆଉଁ ବୋଲୁଛୁଁ। ତ ସେ ବେକା 3 ଦିନ ହେଲାନ ନିଜେ ନିଜେ ଖାଉଛି। ଆଉ 2-4 ଚାମଚ ସେନ୍ତା ଥିସି ବି, ଆଉ ନାଇଁ ଖାଏ ଯେ ଫେର୍ ତାକେ ଖୁଏଇ ଦେସି। ତ ଯେତେବେଳେ ସବୁ ଖାନା ପିନା ବାବୁକେ ବି ଗଧେଇ ଗୁଧା ଦେଲି, ସବୁ କରିସାରିଲି, ତାପରେ ମୁଁ କହିଲି, ବାବୁ ତୁଇ ବସିକିରି ଖାଉଥା ଧନ, ଆଉ ଏଇଟା ମୁଇଁ କପଡ଼ା ମାନେ ଶୁଖେଇ ଦେସି ମୁଇଁ ବୋଲି କହିଲି। ତ କହିଲା, ହଁ ଠିକ୍ ଅଛି ବୋଇଲା। ତ ମୁଇଁ ଏଇଟା ସବୁଆଡ଼େ କପଡ଼ା ମାନେ ପକେଇ ଦେଇଛେଁ। ମତଲବ ସେ ଚୁଆଁ ଆଡ଼େ ବେଶୀ ଖରା କାଟ୍ସି, ସକାଳ ପାଉ ପାଉ ସିଆଡ଼େ ଖରା କାଟ୍ସି, ଆଉ ଇଆଡ଼େ ଯେନିକା 1-2 ବଜା ଆଡ଼େ ଇଆଡ଼େ ଖରା କାଟ୍ସି। ତ ହେଥିର୍ ଲାଗି ବୋଲିକିରି କପଡ଼ା ମାନେ ପକେଇ ଦେଇଛେଁ, ଶୁଖିଯିବା ଟିକେ ଟିକେ ପବନ ବାଜିଲେ। ହେନା ତ ଡ୍ରାଏ ହେଇଥିସି ନ। ତ ଭଲ୍ ଲାଗ୍ସି, ଏତେ ଜାଗା ଅଛି ସବୁଆଡ଼େ, ମନ ଇଚ୍ଛା କପଡ଼ା ଶୁଖାବ, ମନ ଇଚ୍ଛା ସବୁ କିଛି କରବ, ଭଲ୍ ଲାଗ୍ସି। ତ କାଁ କରବ, ଲେକିନ୍ ଚୁନି ମାନେ ଯେନ୍ ଗୁଟେ ଦୁଇଟା ନାଇଁ ଅଛନ୍ କାଁ, ମୁଣ୍ଡ ପୁରା ଖରାପ କରିଦଉଛନ୍, ମନ୍ ପୁରା ଦୁଃଖ ହେଇଯାଉଛି। ହେନ୍ତା କରି ହେଲେ ଜଣକର୍ କବାଟ ଖୋଲିକିରି ଦିନ ଦୁପରେ। ଆଉ ଏଟା ନେଇକା 11ରୁ 11:30 ବଜା ଭିତରେ ହିଁ ଏଇଟା ଚୋରି ବୋଲେ, ସରି, 11:30ରୁ 12 ବଜେ ଭିତରେ ହିଁ ଚୋରି ହେଇଛି। କାହିଁ ଯେ କି ମୁଇଁ ସେଇ ଟାଇମ୍ରେ ହିଁ ସ୍କୁଲ ଯାଇଥିଲି, ତ ସେଇ ଟାଇମ୍ରେ ହିଁ ଏଇଟା ହେଇଛି। କେତେ ତାଲା ପକାମି ବୋଇଲେ ତାଲା ନାଇଁ ପକେଇନ, ଖାଲି ଘିଚି ଦେଇଥିଲି ଆଉ ପଳେଇଥିଲି। ଲେକିନ୍ ଗୁଟେ ଦିନ ଏନ୍ତା କରି ଗଲି, ଗୁଟେ ଦିନ ବୋଇଲେ ସେ ଯିଏ ବି ଏଇଟା ନଉଛି ସେ ଟାର୍ଗେଟରେ ଥାଏ କି କେତେବେଳେ ଆମର କବାଟ ଲକ୍ ହଉଛି, କେତେବେଳେ ଖୋଲା ରହୁଛି, କାରଣ ସେ ପୁରା ଟାର୍ଗେଟରେ ହିଁ ବସିକିରି ଜମ୍ କରି ବସିଛି, ନହେଲେ ସେ ଜାଣୁଛି କେନ୍ତା କରି କହ। ତ ମୁଇଁ ସବୁ କାମ ସାରିଲି, ଆଉ ମୁଇଁ ଛତି ନାଇଁ କରେଗା, ଛତି ନାଇଁ କରେଗା, ଛତି ନାଇଁ କରେଗା ଏନ୍ତା ହଉଥିଲି, ଭାବୁଥିଲି। ତ ଏଇ ଛତି ନେଇକା ମୁଇଁ ମୋର୍ ସାଙ୍ଗକେ ଟିକେ ପଠେଇଦେମି ବୋଲିକିରି ଏଟା ଭାବୁଥିଲି। ଆଉ ମୋର୍ ହେଟା ସେଇ ଟାଇମ୍ରେ ମୋର୍ ସାଙ୍ଗ ଫୋନ୍ କରିଥିଲେ, ମୁଁ ତ କଥା ହଉଥିଲି। ତ ଏଇଟା ମୁଇଁ ଛତି ଟିକେ, କଡି ଟିକେ, ଆଉ କାଣା କି ଆମ୍ ଯେନ୍ ନେଇକା ସେ ଆମ୍ ଟିକେ ଆଉ ମିଠା ଟିକେ କରିକିରି ମୁଇଁ ମୋର୍ ସାଙ୍ଗ ଘରକେ ବସ୍ରେ ପଠେଇଦେଲି। ତ ମୋତେ ଭଲ୍ ଲାଗ୍ସି, ଯାହା ସାଙ୍ଗେ ମୁଇଁ ମିଶିଥିସି ନେଇକା ମୋତେ ଜୀବନ ଦେଇଦେବ ଲାଗ୍ସି, ସତ୍ କଥା କହିଦଉଛେ ହେଲା। ତ ଖରା କାଟୁଥାଏ ଯେ ନେଇକା ହେଟା ଭାବୁଥିଲି କେନ୍ତା କର୍ମି ଏତେ ଖରାରେ, ଏତେ ଖରାରେ କେନ୍ତା କର୍ମି, ଏନ୍ତା ଖରାରେ ବୋଲିକିରି ମୁଇଁ ଖାଲି ଭାବୁଥିଲି ଇନ କେନ୍ତା କରି ସାର୍ମି, ଛତିକେ ଧୁଇମି। ଇ ଛତି ନା ଖାଏବାର୍ ଲାଗି ବହୁତ ଟେଷ୍ଟି ହେଲା, ବହୁତ ବୋଲେ ବହୁତ ଟେଷ୍ଟି। ଲେକିନ୍ ଯେନ୍ ଗୁଟେ ଗୁଟେ କରି ବାଲି ମାନେ ଯେନ୍ ଛଡ଼େଇ ଛଡ଼େଇ ସଫା ନାଇଁ କରବ କାଁ, ଏନ୍ତା ଲାଗ୍ସି କି ନାଇଁ ଖାଇତି କି ଛତିର ମୁହଁ ବି ନାଇଁ ଦେଖତି, ଏନ୍ତା ଲାଗ୍ସି। ଲେକିନ୍ ଯେତେବେଳେ ଖାଉଥିବା ଆଉ ଟିକେ ହେଲେ ଭଲ୍ ଲାଗତା କାଁ, ଆଉ ଟିକେ ହେଲେ ଭଲ୍ ଲାଗତା କାଁ, ଏନ୍ତା ଫେର୍ ଲାଗୁଥିବା ଜାନିଛ। ମୁଇଁ କାଣା କହେମି। ଆଉ ଏଇଟା ଛତିକେ ମୁଇଁ ବିଲକୁଲ ପାଣି ପାଣା ନାଇଁ କରବାର୍ ନ, ପୁରା ଶୁଖା କରି ଭାଜି ଦଉଛେ। ପାଣି ପୁଣା କଲେ ଭଲ୍ ନାଇଁ ଲାଗେ, ଝୋଳ ଝୋଳା ଟାଇପ୍ର ଯେନ୍ କଲେ ଭଲ୍ ନାଇଁ ଲାଗେ। ଏଟା ମୁଇଁ ନନଷ୍ଟିକ୍ କଡ଼େଇରେ ପୁରା ସେ ତାୱା ଭଜା ଯେନ୍ତା ନାଇଁ କରନ୍, ପୁରା ହେନ୍ତା କରିଦଉଛେ। ତ ଆପଣମାନଙ୍କୁ ଛତି ଭଲ୍ ଲାଗେ କି ନି? ମୋତେ ବହୁତ ପସନ୍ଦ ହେଲା, ଲେକିନ୍ କାଣା କରବ କହ ତ, ମୋତେ ଧୋଇବାଟା ବହୁତ ବିଜାର ଲାଗେ। ଏଟା ବାଲି ମାନେ ଯେନ୍ ସରସରା କି ନାଇଁ ଥିସି କାଁ, ସେ ବାଲି ଯଦି ଟିକେ ରହିଗଲା ବେଲେ କିଚ୍ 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 କରବା ଯେ ବିଲକୁଲ ଖାଇ ହୁଏନି କିଛି ନି। ତ ଆଉ କାଣା କହେମି, ଟିକେ ଫେର୍ ମୋର୍ ମନ୍ ନାଇଁ ମାରଲା, ଫେର୍ ହେଟା କିଏ ଗୋଟେ ଆସିଥିଲା ଯେ ମୁଇଁ ତାକେ।